ଦର୍ଶକ ବନ୍ଧୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ। ମୁଇଁ ନୀଳାଞ୍ଚଳ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଭୈରବ ୟୁଟ୍ୟୁବ୍ ଚ୍ୟାନେଲ୍କେ ଗ୍ରାହକର କଥା କାର୍ଯ୍ୟକ୍ରମକେ। ଦର୍ଶକ ବନ୍ଧୁ, ଆଜ ଆମର ସାଙ୍ଗେ ଅଛନ୍ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଚାରପାଲି ଗ୍ରାମ ପଞ୍ଚାୟତ ଗୁଡ଼ିମୁଡ଼ାର ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀର ସୁନାମଧନ୍ୟ ସଂକୀର୍ତ୍ତନ ଗାୟକ କିଶୋର ଗଡ଼ତିଆ ଆଜ୍ଞା। ଆଜ୍ଞା, ଆପଣଙ୍କୁ ଆମର ଗ୍ରାହକର କଥା କାର୍ଯ୍ୟକ୍ରମକେ ନୀଳାଞ୍ଚଳ ସ୍ୱାଗତ କରୁଛେ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ କିଶୋର ଆଜ୍ଞା?
ଭଲ ଆଜ୍ଞା, ଭଗବାନଙ୍କର ଆଶୀର୍ବାଦରୁ ଭଲ ଅଛି ସବୁ।
ଘରେ କିଏ କିଏ ଅଛନ୍ ଆଜ୍ଞା?
ମା, ବାପା, ଭାଇ, ଭଉଣୀ ଆଉ ମୋର ମିସେସ୍, ମୋର ଛୁଆ, 2 ବରଷ ହଉଛି ମୋର ଛୁଆ ଆଜ୍ଞା।
ହଁ ହଁ
ଆଉ ସଙ୍ଗୀତ ପ୍ରେମୀ ହେବା ବୋଧେ ମୋର ଛୁଆ, ଭଗବାନଙ୍କର ଆଶୀର୍ବାଦ ହେବା।
ବାହା ହେବାର କେତେ ବର୍ଷ ହେଲା?
ମୋର ବାହା ହେବାର ଏଇଟା 3 ନମ୍ବର ବରଷ।
ଓହୋ, ତ କାର୍ଯ୍ୟକ୍ରମକେ ତ ଆମେ ଆଗକେ ବଢ଼ାମା ଆଜ୍ଞା।
ଆଜ୍ଞା।
ତ ତାର ଆଗରୁ ଆପଣଙ୍କର କଣ୍ଠରୁ ଗୋଟେ ସୁନ୍ଦର ଭଜନଟେ ଆମେ ଶୁଣତା, ତାପରେ କାର୍ଯ୍ୟକ୍ରମକେ ଫେର ଆଗକେ ଆମେ।
ଜୟ ଜଗନ୍ନାଥ। ସବୁ ତ ଦେଇଛ, କି ମାଗିବି ପ୍ରଭୁ, ସବୁ ତ ଦାନ ତୁମରି, କରୁଣା ସାଗର ହରି, ସବୁ ତ ନେଇଛ, ନାନା ମତେ ତୁମେ ବୈକୁଣ୍ଠ ପୁର ଭରି। ସବୁ ତ ଦେଇଛ, କି ମାଗିବି ପ୍ରଭୁ, ଭଜିଥିଲି ସିନା ଅଳିକ ବିବେକ, ଆଶାର ଏ ଖେଳ ଘର। ଭଜିଥିଲି ସିନା ମାୟା ମୋହପୁରେ, ଲଭିଲି ଯାତନା ଘୋର, କି ମାଗିବି ଆଉ, କି ମାଗିବି ଆଉ, ଏତିକି ଖାଲି ଯେ, କି ମାଗିବି ଆଉ, ଏତିକି ଖାଲି ଯେ, କୃପା ବାରି ପଡୁ ଝରି, କରୁଣା ସାଗର ହରି, ସବୁ ତ ନେଇଛ, ନାନା ମତେ ତୁମେ ବୈକୁଣ୍ଠ ପୁର ଭରି। ସବୁ ତ ଦେଇଛ, କି ମାଗିବି ପ୍ରଭୁ।
ବହୁତ ସୁନ୍ଦର, ବହୁତ ବଢ଼ିଆ କିଶୋର ଆଜ୍ଞା।
ଆଜ୍ଞା।
ପ୍ରଭୁ ଜଗନ୍ନାଥଙ୍କର ଭଜନଟା ସମସ୍ତଙ୍କର ମନକେ, ଆମର ଦର୍ଶକମାନଙ୍କର ଛୁଇଁଥିବା ବୋଲି ମୋର ଆଶା।
ଆଜ୍ଞା।
ଆଚ୍ଛା କିଶୋର ଆଜ୍ଞା।
ଆଜ୍ଞା।
କୀର୍ତ୍ତନ ଗୀତ ଗାଇବାଟା କେଭୁଁ ଆଉ କେତେ ବର୍ଷ ହେଲାନ ଆପଣଙ୍କର କୀର୍ତ୍ତନ ଗୀତ ଗାଇବାଟା?
ଆଜ୍ଞା। ମୁଇଁ 2 କ୍ଲାସ୍ ପାଠ ପଢ଼ୁଥିଲି ବେଲୁ ମୁଇଁ ଶିଖିଲି ନା। ମାନେ ଟିକେ ଟିକେ କରି, ଟିକେ ଟିକେ କରି, ତାମାନେ ଆସିକିରି ଭଗବାନଙ୍କର ଆଶୀର୍ବାଦନୁ, ଗୁରୁମାନଙ୍କର ଆଶୀର୍ବାଦନୁ ଆଗକେ ଚାଲିକି ମୋର ହାରାହାରି ଏଇଟା 29 ବର୍ଷ ହେଇଗଲା। ଆମର ଭାରତ, ଆମର ବିଜେପୁର ଅଞ୍ଚଳରେ ସବୁବେଳେ କୀର୍ତ୍ତନିଆ ଏରିଆ ଏ। ଆମର ଯୁଗେଶ୍ୱର ମହାଣା ବି ଥିଲେ, ସେମାନେ ବି ଆମକୁ କିଛି ଗୋଟେ ଶିଖନ୍। ତାପରେ ପହଲା ଆମର ଗୁରୁ, ତାପରେ କଲୁ ମନୋରଞ୍ଜନ ସାହୁ, ଆମର ସୁରେଶ ସାହୁ, ତାପରେ ସେ ନକୁଲ ବାରିକ ଆସନ୍, ତାପରେ ଆମର କୀର୍ତ୍ତି ବଗର୍ତ୍ତି, ଇମାନେ ମାନେ ଆସିକିରି ମୋତେ ବହୁତ ହେଲ୍ପ କରିଛନ୍। ଆଉ ସେମାନଙ୍କର ଗୁରୁମାନଙ୍କର ଆଶୀର୍ବାଦନୁ ଏଇଟା ତାମାନେ ଆଗକେ ମୁଇଁ ଯାଉଛେଁ, ଭଗବାନଙ୍କର ଆଶୀର୍ବାଦ, ସମକିର ଆଶୀର୍ବାଦ।
ହଁ, ତ ଆପଣଙ୍କର ଇ ଲାଇନ୍ରେ ଗୁରୁ କିଏ? ଆପଣଙ୍କର ଗୁରୁଙ୍କର ନାଁ ଟିକେ ମୋତେ କହନ୍।
ମୋର ଗୁରୁ ପହଲା ଫାଷ୍ଟ ଗୁରୁ କଲୁ ଆମେ ମନୋରଞ୍ଜନ ସାହୁ। ତାପରେ ଆସିଲେ, ତାପରେ ଆମର ସରୋଜ ସାହୁ ଆମର ଗୁରୁ। ମୁଁ ଗୁରୁ ହିସାବରେ ସମକୁ ମୋର ତାମାନେ ମୋର ଆନ୍ତରିକରେ, ମୋର ଅନ୍ତରରୁ ସମକୁ ମୋର ଗୁରୁ ହିସାବରେ ମାନସି।
ହଁ, ବହୁତ ବଢ଼ିଆ। କିଶୋର ଆଜ୍ଞା।
ଆଜ୍ଞା।
ଆପଣ ତ କୀର୍ତ୍ତନ ବିଭିନ୍ନ ଜାଗାରେ ନାଚି ଯାଉଛନ୍।
ହଁ ଆଜ୍ଞା।
ବିଭିନ୍ନ ଜାଗାରେ ମଣ୍ଡଳୀ କୀର୍ତ୍ତନ ହଉ କି ବୈଠକୀ କୀର୍ତ୍ତନ ହଉ କି ନଗର କୀର୍ତ୍ତନରେ ଯାଉଛନ୍।
ଆଜ୍ଞା।
ବାକି ଟାଇମ୍ରେ କାଁ କରସନ୍ ଆଜ୍ଞା ଆପଣ?
ମୁଇଁ ଘରେ ସାର ଦୋକାନ, ପେଷ୍ଟିସାଇଡ୍ ବିକୁଛେ। ମାନେ ଗୋଟେ ବତରା ବତରା ଧରୁନ୍ ତ, ମାନେ ନିଜର କର୍ମରେ ଯେନ୍ଟା ଚଲି ଆସୁଛେ, ବେଶୀ ବଡ଼ ଆକାରରେ ତ ମୁଇଁ ନାଇଁ କହେ। ମାନେ ଯେନ୍ଟା କି ପରିବାର ଚଲଉଛେ, ତାମାନେ ସେଇଟା ଆମର ମୋର ମେଣ୍ଟେନାନ୍ସଟେ କରିକିରି ବାକି ସବୁ ତାପରେ ସେ ନେଇକିରି କୀର୍ତ୍ତନ କେବେ ସେଟା ମେଣ୍ଟେନାନ୍ସ କରିପାରିବେ ତାମାନେ କରି।
ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆପଣ କୀର୍ତ୍ତନ ତ ଅନେକ ବର୍ଷ ହେଲାନ କଲେନ ଆଜ୍ଞା।
ଆଜ୍ଞା।
ବହୁତ ବର୍ଷର ଆପଣଙ୍କର ଅଭିଜ୍ଞତା ଅଛି କୀର୍ତ୍ତନରେ ଏବେ। ତ ସେ ଟାଇମ୍ର କୀର୍ତ୍ତନର ପିଢ଼ି ଯେନ୍ ଥିଲେ, କୀର୍ତ୍ତନ ଗୋଟେ ଜେନେରେସନ୍ ଥିଲା।
ଆଜ୍ଞା।
ଆଉର୍ ବର୍ତ୍ତମାନର ପିଢ଼ିର କୀର୍ତ୍ତନ ଆପଣ କେନ୍ତା ଦେଖୁଛନ୍ ଆଜ୍ଞା? ଆପଣ ଜଣେ ଅଭିଜ୍ଞ ମାନେ ସଂକୀର୍ତ୍ତନ ଗାୟକ।
ଆକ୍ଚୁଆଲି କୀର୍ତ୍ତନ ମାଧ୍ୟମ ଗୋଟେ ଅଲଗା ଜିନିଷଟେ ହଉଛି, ତାମାନେ ଏନ୍ତା ଗୋଟେ ଯୁଗର ପରିବର୍ତ୍ତନ ହଉଛି ଯେ କିନି ଭଗବାନ ଇଟା ଗୋଟେ ସଂକୀର୍ତ୍ତନ ଗୋଟେ ଏନ୍ତା ଜିନିଷ, ସଂକୀର୍ତ୍ତନ ମିଶିକିରି ମାନେ ଲୋକଙ୍କୁ ନେଇକିରି ଆମେ ଗୋଟେ ସଂକୀର୍ତ୍ତନ କରୁଛୁ। ଆର୍ ଏଠି ଭଗବାନଙ୍କର ଆଶୀର୍ବାଦ ଏନ୍ତା ଅଛି ଯେ ମାନେ ଗୋଟେ ଗାଁକେ ସବୁ ପିଲାକୁ ନେଇକରି ଆକ୍ଟିଭ କରବାଟା ଗୋଟେ କିନି ଏଇଟା ଭଗବାନଙ୍କର ଆଶୀର୍ବାଦ ଏ ବୋଲିକିରି କିନି ଗୋଟେ ଜିନିଷଟେ ହେଇପାରୁଛି।
ହେଇପାରୁଛି। ନେଲେ ନାଇଁ ହେଇପାରେ।
ନେଲେ ହେଇ ନାଇଁ ପାରତା। ଆଉ ତାପରେ କୀର୍ତ୍ତନ ମାଧ୍ୟମଟା କାଣା ହଉଛି, ଇହାନି ଯେନ୍ କୀର୍ତ୍ତନ ମାନେ କରୁଛନ୍, ମୁଇଁ ଏଇଟା ଖରାପ ନାଇଁ ଭାବବାର କାହାକେ, କିନ୍ତୁ ମାଧ୍ୟମଟା ଭଗବାନକୁ ମାନେ ଭଗବାନ କାଣା ଭକ୍ତିର ଭୋକା ଆନ୍ତା ମାନେ ଆମେ ଯେତ୍କି ଭଗବାନ ପ୍ରେମ ଭକ୍ତି କରିପାରମା, ସେଟା ମାନେ ଭଗବାନ ଯେତ୍କି ପ୍ରସନ୍ନ ହେଇପାରିବେ କି ନି, ଆମେ କେନ୍ତି ଆର୍ ଖୁସି କରିବା ନା ଭଗବାନକେ। ସବେ କହୁଛୁ, ସବେ ପୁରା ସବେ କହୁଛୁ ଭଗବାନ ଭକ୍ତିର ଭୋକା, ଆମେ ଭକ୍ତି କରବାର ଚାହି। ମାନେ ଗୋଟେ ଅନ୍ୟ ଲାଇନରେ ପଲେଇ ଯାଉଛି ବୋଲେ ଆମକୁ ମାନେ ଟିକେ ଇହାନି ଅଡ଼ ଲାଗୁଛି ନା ଭାଇ, କି ଯେନ୍ତା କିଛି ନୁହେଁ। ବାକି କୀର୍ତ୍ତନ ମାଧ୍ୟମରେ ଠିକ୍ ଚଲୁଛନ୍, ଆମେ କାହିଁ ଖରାପ ବି ଭାବବାର୍ ନାହିଁ, କିନ୍ତୁ ଗୋଟେ ଭଗବାନଙ୍କ ପ୍ରେମ ଭକ୍ତି ନେଇକିରି କିନି ଭଗବାନକେ ମାନେ ନିଜେ ଏଇଟା କରବାର ଚାହି ମାନେ।
କରବାର ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ଆପଣ ଆମର ଦର୍ଶକମାନଙ୍କୁ ବା କୀର୍ତ୍ତନ ପ୍ରେମୀଙ୍କୁ ଗୋଟେ ବହୁତ ବଢ଼ିଆ ମାନେ ବାର୍ତ୍ତାଟେ ଦେଲେ।
ଆଜ୍ଞା।
ଆପଣ ନିଜେ ଇ ହାରମୋନିୟମ ବଜାବାରଟା ଶିଖିଛନ୍ କି ଆପଣ କାରଣ ମାନେ ଶିଖିଛନ୍ ଆଜ୍ଞା?
ନାଇଁ, ଏଇଟା କାଣା ଲାଗିନି ଆମର ଗୁରୁମାନେ ସବ୍ ହାରମୋନିୟମ ବଜାସନ୍।
ହଁ ଆଜ୍ଞା।
ତ କାଣା ଲାଗିନି ହାରମୋନିୟମ ଘିନି ଆନଲୁ। ମୁଇଁ ଦେଖି ଦେଖିରି ଗୁରୁମାନଙ୍କର ଟା କିନି, ମୁଇଁ ଦେଖି ଦେଖିରି ହାରମୋନିୟମଟା ଦେଖିଲି, ଘିନି ଆନଲୁ ବେଲେ କିନି ମୁଇଁ ଆପେ ଆପେ ଗୁରୁମାନଙ୍କୁ ବୁଝେ, ଯେନ୍ଟା ହେଲା ନା ହେଲା ବୁଝିକିରି କିନି ମୁଇଁ ହାରମୋନିୟମ ବି ଶିଖି ଯାଇଛି।
ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ତ ଆପଣ ତ ଭଜନ ପ୍ରୋଗ୍ରାମ ବି ଯୋଉ ଦିନ ଲାଗୁଛି, ଯେହେତୁ ହାରମୋନିୟମ ବଜାଉଛନ୍, ତ ଭଜନ ପ୍ରୋଗ୍ରାମର ଗୋଟେ ଗୀତଟେ ଆପଣ ଆମକୁ ଶୁଣାତେ ହେଲେ ଭଲ ଲାଗେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଠିକ୍ ଅଛି। ବଡ଼ ଦେଉଳରେ ତୋର ଉଡୁଛି ବାନା, ମୌନେ ବସିଛୁ ମୋର କାଳିଆ ସୁନା। ବଡ଼ ଦେଉଳରେ ତୋର ଉଡୁଛି ବାନା, ବଡ଼ ଦେଉଳରେ ତୋର ଉଡୁଛି ବାନା, ମୌନେ ବସିଛୁ ମୋର କାଳିଆ ସୁନା, ମୌନେ ବସିଛୁ ମୋର କାଳିଆ ସୁନା। ଭାଇ ଭଉଣୀଙ୍କୁ ନେଇ ରହିଛୁ ଆନନ୍ଦେ ହୋଇ, ଭାଇ ଭଉଣୀଙ୍କୁ ନେଇ ରହିଛୁ ଆନନ୍ଦେ ହୋଇ, ଏ ଦିନ ଜନେ ହେ ପ୍ରଭୁ କର କରୁଣା, ମୌନେ ବସିଛୁ ମୋର କାଳିଆ ସୁନା, ମୌନେ ବସିଛୁ ମୋର କାଳିଆ ସୁନା। 60 ପଉଟି ଭୋଗ ନ ପୁରିଲା ତତେ, ଅଇଠା ଖାଇଲୁ ଯାଇ ଶବରୀର ହାତେ। 60 ପଉଟି ଭୋଗ ନ ପୁରିଲା ତତେ, ଅଇଠା ଖାଇଲୁ ଯାଇ ଶବରୀର ହାତେ, ତଥାପି କରୁଣା ତୋର, ତଥାପି କରୁଣା ତୋର ନହେଲା ଉଣା, ମୌନେ ବସିଛୁ ମୋର କାଳିଆ ସୁନା, ମୌନେ ବସିଛୁ ମୋର କାଳିଆ ସୁନା।
ବହୁତ ବଢ଼ିଆ କିଶୋର ଆଜ୍ଞା, ବହୁତ ବଢ଼ିଆ ଲାଗଲା ଭଜନଟା।
ଆଜ୍ଞା।
ଆଉର୍ ମନକେ ଏଟା ଛିଁଗଲା।
ଆଜ୍ଞା।
କିଶୋର ଆଜ୍ଞା, ଆପଣ ଯେତେବେଳେ କୀର୍ତ୍ତନ ନାଚି ଯାଉଛନ୍, ହାରମୋନିୟମକେ ନିଜେ ଧରିକରି ମାନେ ବୋହିକରି ବଜାସନ୍ କି କେନ୍ତା?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ମୁଇଁ ଖାଲି ଆମେ ତାମାନେ ମୁଇଁ ଘରେ ଶିଖ୍ସି ଆଉ ଭଜନ ପ୍ରୋଗ୍ରାମ ବଜେଇ ପାରସି, ମାନେ ପ୍ରାକ୍ଟିସ୍ କରସି ଘରେ। ଆଉ ମୁଇଁ ହାରମୋନିୟମ ନାଇଁ, କିନ୍ତୁ ହାରମୋନିୟମ ଧରିଲେ ବି ହେତା, କିନ୍ତୁ ଆମେ ମାନେ କେତେ ସେଇଟା କୀର୍ତ୍ତନ ଗୋଟେ ଅଲଗା ଲାଗ୍ସି ବୋଲିକିରି ମୁଇଁ ଟିକେ ନାଇଁ ଯିବା।
ହଁ କିଶୋର ଆଜ୍ଞା, ଧରୁନ୍ ଆପଣ ଗୋଟେ ଜାଗାକେ କୀର୍ତ୍ତନ ଯାଇଛନ୍ ନାଚି, ଆଉର୍ ସେ ଜାଗାରେ ଆପଣଙ୍କର ଗୁରୁ ବି ମାନେ କୀର୍ତ୍ତନ ପରିବେଷଣ କରବାର୍ ଲାଗି ଆଇଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ଆପଣଙ୍କୁ ଯିଏ ଅନୁସରଣ ବି କରୁଛନ୍, ଯେନ୍ ପାର୍ଟି, ନୂଆ ପାର୍ଟି ହେଲା, ସେମାନେ ବି ସେ ଜାଗାକେ କୀର୍ତ୍ତନ ପରିବେଷଣ କରବାର୍ ଲାଗି ଆଇଛନ୍।
ଆଜ୍ଞା ଆଜ୍ଞା
ତ ସେ ଜାଗାରେ ଆପଣ କେନ୍ତା କରି ନିଜକେ ମ୍ୟାନେଜ୍ କରସନ୍ ଆଜ୍ଞା?
ଏଇଟା ଗୋଟେ କଥାଟା ଠିକ୍ ପ୍ରଶ୍ନଟେ କଲେ ଆପଣ। ଗୁରୁ କେବେ ନା ଚାହାନ୍ ଯେ କିନି ମୋର୍ ଶିଷ୍ୟ ତଲ ପଡ଼ିଯିବ ବୋଲି। ଏଇଟା ତାଙ୍କର ଆଶୀର୍ବାଦ ସବୁବେଳେ ରହେସି। ଆଉ ତାଙ୍କର ଆଶୀର୍ବାଦ ଆମକୁ ସେ ଜାଗାରେ ବି ରଖିଛନ୍। ତାଙ୍କର ଆଶୀର୍ବାଦ ଆମର ଉପରେ ସବୁବେଳେ, ତାଙ୍କର ହାତ ସବୁବେଳେ ଆମର ମୁଡ ଉପରେ ସବୁବେଳେ ଅଛି ଯେ ମୋର୍ ଶିଷ୍ୟ ଆଗକେ ଯିବ ବୋଲିକିରି ସେମାନଙ୍କର ଆଶୀର୍ବାଦ ପେଇଛେ ଆର୍ ପଉଛେ ଆର୍ ପାଇମି ବି, ଭବିଷ୍ୟତରେ ବି ପାଇମି।
ହଁ ଆଜ୍ଞା।
ଆର୍ ମତେ କେବେ ତାମନେ ଥିଲେ ବି କିନି ମୋର୍ ଶିଷ୍ୟ ଭଲ କରୁନ୍ ବୋଲି ତାଙ୍କର ଆଶୀର୍ବାଦ ରହେସନ୍। ସେଟା ରହି ଚାଲିଛି ତାମାନେ ରହିବା ବି।
ହଁ, ଯେନ୍ତା ସ୍ୱଭାବ କବି ଗଙ୍ଗାଧର ମଧ୍ୟ କହିଛନ୍ ଯେ ଯିଏ ନିଜକୁ ନିରନ୍ତର ଶିଷ୍ୟ ରୂପେ ଗଣେ, ସେ ମଧ୍ୟ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ।
ଆଜ୍ଞା ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା।
ମୋର୍ ଗୁରୁମାନେ ମତେ ସବୁବେଲେ ତାଙ୍କର ସ୍ନେହ ମମତା ଯେତ୍କି ଅଛେ ବି କି ମୋର୍ ଆନ୍ତରିକର କଥା କହୁଛେ, ମୋର୍ ବି ତାଙ୍କର ଅନ୍ତର ଉପରେ ମୋର୍ ସ୍ମରଣ କରସି। ଆଉ ସେମାନଙ୍କର ଅନ୍ତରରୁ ବି ମତେ ଯେତ୍କି ଦେବାର କଥା ଦେଇଛନ୍, ମୁଇଁ ଯେତ୍କି ଜାଣେ ହେସି ବି ମୁଇଁ ତାହାକୁ ବୁଝିକିରି ଆଗକେ ଯାଏସି।
ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ଆମେ ଭିନ୍ନ ଭିନ୍ନ ମଣ୍ଡଳୀ ମାନକେ ମାନେ ବହୁତ ବଢ଼ିଆ ନାମସୁର ମାନେ ପକାବାର ଦେଖିଛୁ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ବି ଆମେ ଦେଖୁଛୁ। ତ ଆପଣ ଆମକୁ ବଢ଼ିଆ ନାମସୁରଟେ ଗାଇକରି ଶୁଣାତେ ବେଲେ ଭଲ।
ଆଜ୍ଞା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବହୁତ ବଢ଼ିଆ ଲାଗଲା କିଶୋର ଆଜ୍ଞା।
ଆଜ୍ଞା।
ନାମସୁରଟା।
ଆଜ୍ଞା।
କିଶୋର ଆଜ୍ଞା।
ଆଜ୍ଞା।
ଆଜ ଯେହେତୁ ସମୟ ହେଇଯାଇଛି, ଫେର୍ ଥରେ ଆପଣଙ୍କୁ ସୁବିଧା ସୁଯୋଗ ମିଳିଲେ ଆମେ ଆମର ଗ୍ରାହକର କଥା କାର୍ଯ୍ୟକ୍ରମରେ ସାମିଲ କରମୁ।
ଆଜ୍ଞା ଆଜ୍ଞା।
ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବା ଲାଗି ଆମର ଚ୍ୟାନେଲ୍କେ, ଗ୍ରାହକର କଥା କାର୍ଯ୍ୟକ୍ରମକେ, ଆମର ଭୈରବ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ରହୁଛେ, ରାଧେ ରାଧେ।
ରାଧେ ରାଧେ ଆଜ୍ଞା, ରାଧେ ରାଧେ।